ନମସ୍କାର ସମସ୍ତଙ୍କୁ, ପୁଣି ଥରେ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତେବେ ଚଳିତ ନିର୍ବାଚନକୁ ଆଖିରେ ରଖି ଆମେ ଅନେକ ଭିଡ଼ିଓ ପ୍ରସ୍ତୁତ କରିସାରିଛୁ, ଯେଉଁଥିରେ ଆପଣମାନେ ଅନେକ ଲାଭବାନ ହୋଇଛନ୍ତି ବୋଲି ମତ ଦେଉଛନ୍ତି। ଆପଣଙ୍କର ମତ ଶୁଣିକି ଆମକୁ ମଧ୍ୟ ଅଧିକ ଉତ୍ସାହ ମିଳୁଛି ନୂଆ ନୂଆ କିଛି କହିବା ପାଇଁ, ନୂଆ ନୂଆ କିଛି ଶିଖିବାର ଜିନିଷ ଆପଣମାନଙ୍କ ପାଖରେ ପହଞ୍ଚାଇବା ନିମିତ୍ତ। ତେବେ ଏଇ ଭିତରେ ଯେଉଁମାନେ ଆମର ଭିଡ଼ିଓ ଦେଖିନାହାନ୍ତି, ପୁରୁଣା ଭିଡ଼ିଓ, ସବୁ ପ୍ରକାର ଭିଡ଼ିଓ ଅଛି ଇଲେକ୍ସନ୍ ସମ୍ବନ୍ଧୀୟ, ଆପଣମାନେ ଚାହିଁଲେ ଆମର ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ। ଯଦି ପ୍ଲେ ଲିଷ୍ଟରେ ପାଉନାହାନ୍ତି, ତେବେ ଆପଣମାନେ ଏହା ମଧ୍ୟ ଖୋଜିପାରିବେ ଯେ ଯେଉଁ ଟପିକ୍ରେ ଆପଣ ଭିଡ଼ିଓ ଚାହୁଁଛନ୍ତି ତା'ର ଟାଇଟେଲଟିକୁ ୟୁଟ୍ୟୁବରେ ଲେଖି ବାଇ ସଞ୍ଜୟ ସାର୍ ଓଡ଼ିଆ ମାରିଲେ ସବୁ ପ୍ରକାର ଭିଡ଼ିଓ ଆପଣଙ୍କ ପାଖରେ ଉପଲବ୍ଧ ହୋଇପାରିବ। ତେବେ ଆଗକୁ ଯିବା। ଆଜି ଆମେ ଜାଣିବା ଲେବୁଲ୍ସ ବିଷୟରେ। ଯେଉଁ ଏଇ ରାଜନୀତି, ଯେଉଁ ଇଲେକ୍ସନରେ ଲେବୁଲ୍ସର କାମ କ'ଣ? ଲେବୁଲ୍ କଲେ ଆପଣମାନେ ହୁଏତ ବୁଝିପାରୁନଥିବେ, କିନ୍ତୁ ଯେଉଁମାନେ ପୋଲିଂ ଡ୍ୟୁଟି କରିଛନ୍ତି, ନିର୍ବାଚନ ସମ୍ବନ୍ଧୀୟ ତାଙ୍କର ଅଭିଜ୍ଞତା ଅଛି, ସେମାନେ ପ୍ରାୟ ବୁଝିଯିବେଣି। ତେବେ ଇଏ ଲେବୁଲ୍ ମାନଙ୍କର କାମ କ'ଣ ଆମେ ଜାଣିବା। ଆମେ ଅନେକ ସମୟରେ ଲେବୁଲ୍ ଗୁଡ଼ିକୁ ଦେଖିଥାନ୍ତି। ଅନେକ ସମୟରେ ବସ୍ରେ ଯିବାବେଳେ, ଟ୍ରେନ୍ରେ ଯିବାବେଳେ, ପ୍ଲାଟଫର୍ମ, ଷ୍ଟେସନ୍ ଇତ୍ୟାଦି ମାନଙ୍କରେ ଏଣ୍ଟ୍ରି, ଏକ୍ଜିଟ୍ ଏମିତି ସବୁ ଲେଖା ହେଇଥାଏ, ପ୍ରବେଶ ଲେଖା ହେଇଥାଏ, ପ୍ରସ୍ଥାନ ଲେଖା ହେଇଥାଏ ବା ୱେଟିଂ ହଲ୍ ଲେଖା ହେଇଥାଏ। ଅନେକ ଜିନିଷ ଆମେ ଦେଖୁ, ତାକୁ ଏସବୁ ଲେବୁଲ୍ କୁହାଯାଏ। ତେବେ ଇଏ ଲେବୁଲ୍ ଗୁଡ଼ିକ କେଉଁଠି ଲାଗେ, କେମିତି ଲାଗେ, ଆମେ ପ୍ରାୟ ଜାଣୁ ବା ନ ଜାଣୁ, କିନ୍ତୁ ନିର୍ବାଚନ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବାକୁ ଚାହୁଁଥିବା ବ୍ୟକ୍ତିମାନେ ନିର୍ବାଚନରେ କାହିଁକି ଏସବୁ ବ୍ୟବହାର କରାଯାଏ ବୁଥ୍ ନିକଟରେ ଜାଣିବା ନିହାତି ଆବଶ୍ୟକ। ତେବେ ସିଧାସଳଖ ଭାବେ ଆସନ୍ତୁ ଜାଣିବା। ପ୍ରଥମ ଆସୁଛି ପ୍ରୋହିବିଟେଡ଼ ଏରିଆ, ଯାହାକୁ ଆମେ ଓଡ଼ିଆରେ କହିପାରିବା ନିଷିଦ୍ଧାଞ୍ଚଳ, ଯେଉଁ ଅଞ୍ଚଳକୁ ନିଷିଦ୍ଧ କରାଯାଇଥାଏ। ତେବେ ଏଇ ନିଷିଦ୍ଧାଞ୍ଚଳ ବା ପ୍ରୋହିବିଟେଡ଼ ଏରିଆ ଦୁଇଟି କପି ମିଳିବ ଆମକୁ। A4 କାଗଜରେ ପ୍ରିଣ୍ଟ ହେଇଥାଏ ପ୍ରୋହିବିଟେଡ଼ ଏରିଆ। ଆପଣ ପ୍ରଥମେ କେଉଁଠି ଲଗେଇବେ? ଯେଉଁଠି ବୁଥ୍ ହେଇଥିବ, ଯେଉଁ ବିଦ୍ୟାଳୟ ହେଉ, ଗୃହ ହେଉ, ଅଙ୍ଗନବାଡ଼ି ଗୃହ ହେଉ ବା ଯେକୌଣସି ଗୃହରେ ବୁଥ୍ ହେଇଥିବ, ବୁଥ୍ର ବାମ ପାର୍ଶ୍ୱ ରାସ୍ତାକୁ 100 ମିଟର ଏବଂ ଡାହାଣ ପାର୍ଶ୍ୱ ରାସ୍ତାକୁ 100 ମିଟର, ଟୋଟାଲ 200 ମିଟର ରେଡ଼ିୟସ୍ ଭିତରେ ଆପଣ ଏହାକୁ ରଖିପାରିବେ ବୁଥ୍ଟିକୁ। କାହିଁକି ନା ଏହା ଏକ ସେନ୍ସିଟିଭ୍ ଅଞ୍ଚଳ। ସେନ୍ସିଟିଭ୍ ଅଞ୍ଚଳ ବୋଲି ଜଣାଇବା ପାଇଁ, କାରଣ ଅନେକ ସମୟରେ ଇଲେକ୍ସନ୍ ସମୟରେ ଗଣ୍ଡଗୋଳ ହେଇଥାଏ, ଲୋକମାନେ ନିଜ ନିଜ ଭିତରେ ବାଡ଼ିଆ ପିଟା ଝଗଡ଼ା କରିଥାନ୍ତି, ଜୋରରେ ପାଟି କରିଥାନ୍ତି। ଏସବୁ କାର୍ଯ୍ୟକୁ ଦୂରେଇବା ପାଇଁ, ଲୋକମାନଙ୍କୁ ସୂଚିତ କରିଦେବା ନିମିତ୍ତ ଏ ପ୍ରୋହିବିଟେଡ଼ ଏରିଆଟି ମରାଯାଇଥାଏ। ତୁମେ 200 ମିଟର ଦୂରରୁ ବାହାରକୁ ଯାଇକି ତୁମେମାନେ ଯାହା ଚିନ୍ତା କରିପାରିବ, କିନ୍ତୁ ଏ 200 ମିଟର ଭିତରେ ନିଶ୍ଚିତ ଭାବରେ ଏହା ଏକ ସେନ୍ସିଟିଭ୍ ଏରିଆ। ଏଠି ଝଗଡ଼ା କରିବା, ଗାଳି କରିବା, ଗ୍ୟାଦରିଂ ହେବା, ଅନେକ ଲୋକ ମିଶିକି ଗୋଠ ହୋଇକି ଠିଆ ହେବା, ଅନେକ ଚର୍ଚ୍ଚା କରିବା, ବାଣ ଫୁଟେଇବା, ରାସ୍ତାରେ ଗାଡ଼ି ପାର୍କିଂ କରିବା, ଏମିତି ଅନେକ କିଛି କାର୍ଯ୍ୟ ସେଠାରେ ବ୍ୟାନ୍ ଥାଏ। ତେଣୁ ସେଇଥିପାଇଁ ପ୍ରୋହିବିଟେଡ଼ ଏରିଆ ମରାଯାଇଥାଏ। ଯେ ଆମେ କାହିଁକି ଲଗାନ୍ତି ଜାଣିଲେ ଏବଂ କେଉଁଠି ଲଗାନ୍ତି ଜାଣିଲେ। ପରବର୍ତ୍ତୀ ଯିବା ବିରେ ପୋଲିଂ ଏରିଆ। ପୋଲିଂ ଏରିଆ ସେମିତି କେଉଁଠି ଲଗେଇବା? ପ୍ରଥମେ ମୁଁ କହି ରଖେ, ଲଗେଇବା ଆମେ ଯେଉଁଠି ବୁଥ୍ ହେବ ସେଇ ଅଞ୍ଚଳରେ ଆମେ ପୋଲିଂ ଏରିଆ ଲଗେଇବା। କାହିଁକି ଲଗେଇବା ନା ଯଦି ଆମେ ବିଦ୍ୟାଳୟ କଥା କହୁଛନ୍ତି, ବିଦ୍ୟାଳୟରେ ଗୋଟେ ପାଚେରୀ ଥାଏ, ଗୋଟେ ଗେଟ୍ ବି ଥାଏ। ସାମୟିକ ଭାବେ କୌଣସି ଦୁର୍ବିପାକ ବା କୌଣସି ବିପତ୍ତି, ମାନେ ମଣିଷକୃତ ବିପତ୍ତି ଯଦି ମାଡ଼ି ଆସେ, କୌଣସି ଚୋର ଡକାୟତ ସବୁ ଭୋଟ ବାକ୍ସକୁ ଲୁଟି ନିଅନ୍ତି, ତ ସେତେବେଳେ ସାମୟିକ ଭାବେ ଏହାର ପ୍ରତିରୋଧ କରିପାରେ ଯଦି ବୁଥର ଚାରିପଟେ ପାଚେରୀ ଥାଏ ବା ଗେଟ୍ ଥାଏ। ତ ସେଇଥିପାଇଁ ଏଠି ପୋଲିଂ ଏରିଆ ଜଣାଇବାର ଅର୍ଥ ସେ ଆମେ ଜାଣିଲେ ପୁରା ସେନ୍ସିଟିଭ୍ ଏରିଆ ଜାଣିଲେ, ପ୍ରୋହିବିଟେଡ଼ ଏରିଆ। ଏଠି ପୋଲିଂ ଏରିଆର ଅର୍ଥ ଏଇ ସ୍ଥାନରେ ପୋଲିଂ ହେଉଛି, ଅର୍ଥାତ୍ ଏଇ ଜାଗାଟିରେ ଆମକୁ ଅଧିକ ସୁରକ୍ଷା ଦେବାର ଆବଶ୍ୟକତା ଅଛି, ଆମକୁ ସତର୍କ ରହିବାର ଆବଶ୍ୟକତା ଅଛି। ତ ଏହା ସହିତ ଲୋକମାନଙ୍କୁ ମଧ୍ୟ ଜଣାଇବାର ଏକ ପ୍ରଣାଳୀ ହେଉଛି ପୋଲିଂ ଏରିଆ। ଏ ହେଉଛି ଦୁଇଟି ମିଳିବ। ପରବର୍ତ୍ତୀ ଆସିବ ଆମର ପ୍ରତୀକ୍ଷା ସ୍ଥାନ ପୁରୁଷ, ପ୍ରତୀକ୍ଷା ସ୍ଥାନ ମହିଳା। ଦେଖନ୍ତୁ, ମୂଲ୍ୟବାନ ଭୋଟଟିଏ ଦେଇ ଜନତା ଯେତେବେଳେ ସରକାର ନିର୍ବାଚନ କରନ୍ତି, ସରକାର 5 ବର୍ଷ ଗାଦିରେ ବସି ରହି ଅନେକ କ୍ଷମତା ଉପଭୋଗ କରନ୍ତି। ତେଣୁ ସେମାନଙ୍କର ଏକ ନୈତିକ କର୍ତ୍ତବ୍ୟ ଥାଏ ଯେ ସେଇ ଲୋକମାନଙ୍କୁ, ଯେଉଁ ଲୋକମାନେ ତାଙ୍କୁ ନିର୍ବାଚିତ କରୁଛନ୍ତି, ସେଇ ଲୋକମାନଙ୍କୁ ଟିକେ ଚର୍ଚ୍ଚା କରିବା ପାଇଁ। ତ ସେଇ ଦୃଷ୍ଟିରୁ ଇଏ ପ୍ରତୀକ୍ଷା ସ୍ଥାନ ପୁରୁଷ ଆଉ ମହିଳାର ଉଦ୍ଭବ ଅର୍ଥ, ଯେତେବେଳେ ଅନେକ ଲୋକ ଆସିଯିବେ, ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଠିଆ ହେବା ଅପେକ୍ଷା, ଖରାରେ ସିଝିବା ଅପେକ୍ଷା ସେମାନେ କେଉଁଠି ଟିକେ ବସି ପଡ଼ିବେ। ଯେତେବେଳେ ବସି ପଡ଼ିବେ, ତାଙ୍କ ପାଇଁ ବାସ୍ତବିକ କୌଣସି ସୁବିଧା ନଥାଏ। ସେଇଥିପାଇଁ ସରକାରଙ୍କ ତରଫରୁ ଏହା ପ୍ରତୀକ୍ଷା ସ୍ଥାନ, ୱେଟିଂ ହଲ୍ ପୁରୁଷ, ୱେଟିଂ ହଲ୍ ମହିଳା ନାମରେ ଦୁଇଟି ପ୍ରକୋଷ୍ଠର ବନ୍ଦୋବସ୍ତ କରାଯିବାର ବ୍ୟବସ୍ଥା ଅଛି। ତ ଆପଣ ସେଇ ଦୁଇଟି ଘରେ ଆପଣ ପ୍ରତୀକ୍ଷା ସ୍ଥାନ ଲଗାଇ ପାରିବେ, ଯେଉଁଠି ପୁରୁଷ ବସିବା ପାଇଁ ଯାଆନ୍ତି ପୁରୁଷ, ଯେଉଁଠି ମହିଳା ପାଇଁ ମହିଳା। ଏବଂ ପରବର୍ତ୍ତୀ ଆସିବା ପ୍ରବେଶ ପ୍ରସ୍ଥାନ। ଏହା ସହଜ ଭାବରେ ଜାଣିଛନ୍ତି। ପ୍ରବେଶ ଲଗାଇବା, ଯଦି ବୁଥ୍ ହେଇଥିବା ଘରଟି ସିଙ୍ଗିଲ୍ ଡୋର୍ ଥାଏ, ତେବେ ସେଇ ଡୋର୍ର ଦୁଇ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ପ୍ରବେଶ ଲଗାଇବେ, ଗୋଟେ ପାର୍ଶ୍ୱରେ ପ୍ରସ୍ଥାନ ଲଗାଇବେ। ଯଦି ଆପଣଙ୍କ ବୁଥ୍ରେ ଦୁଇଟି ଡୋର୍ ଥାଏ, ତେବେ ଗୋଟିଏ ଡୋର୍ରେ ପ୍ରବେଶ ଲଗାଇବେ, ଅନ୍ୟ ଡୋର୍ଟିରେ ପ୍ରସ୍ଥାନ ଲଗାଇବେ। ଗୋଟିଏରେ ପଶିବେ, ଅନ୍ୟଟିରେ ବାହାରିବେ। କାହିଁକି ଗୋଟିଏ ଡୋର୍ ହେଇପାରିଲାନି? କାରଣ ଅନେକ ଅସୁବିଧା ସୃଷ୍ଟି ହୁଏ। ପ୍ରିଜାଇଡ଼ିଂ ଅଫିସରକୁ ସବୁ ଜିନିଷ ନଜର ରଖିବା ସମ୍ଭବ ହୁଏ ନାହିଁ ଏବଂ ଅନେକ ସମୟରେ ଗୋଟିଏ ଗୋଟିଏ ବାଲଟ୍ ପେପର ମିସ୍ ହେଇଗଲେ, ହଜିଗଲେ, ତାହା ମଧ୍ୟ ବହୁତ ପ୍ରୋବ୍ଲେମ୍ ବା ଅସୁବିଧାର କାରଣ ହୋଇଥାଏ। ଏଇସବୁ ଦୃଷ୍ଟିରୁ ସେଠି ଶୃଙ୍ଖଳିତ ଭାବରେ ଏକ କାର୍ଯ୍ୟଟିକୁ ଅନୁଷ୍ଠିତ କରିବା ନିମିତ୍ତ ପ୍ରବେଶ ଅଲଗା ଏବଂ ପ୍ରସ୍ଥାନ ଅଲଗାର ବ୍ୟବସ୍ଥା କରାଯାଇଅଛି। ଜାଣିଲେ ଆମେ। ନେକ୍ସଟ ଯିବା ଆମେ ଭୋଟ ଦାନ କକ୍ଷ। ଭୋଟ ଦାନ କକ୍ଷ କେଉଁଠି? ଆମେ ପ୍ରଥମେ ଜାଣିଲେ ପ୍ରୋହିବିଟେଡ଼ ଏରିଆ 200 ମିଟରରେ ହେଉଛି। ତାପରେ ଜାଣିଲେ ପୋଲିଂ ଏରିଆ, ବୁଝିହେଉଛି ତ? ସ୍କୁଲର ପୁରା ପାଚେରୀ ଭିତରେ ବୁଝିବା। ଏବେ ଜାଣିବା ଭୋଟଦାନ କକ୍ଷ, ଅର୍ଥାତ୍ ସେଇ ଘରଟି, ସେଇ ଗୃହଟି, ଯେଉଁ ଗୃହରେ ପୋଲିଂ ଚାଲିଛି, ଭୋଟଦାନ କକ୍ଷ। ଏଇଟା କେବଳ ଲୋକଙ୍କୁ ସୂଚନା ନେବା ନିମନ୍ତେ ଭୋଟଦାନ କକ୍ଷ ମରାଯାଏ। କେଉଁଠି ମାରିବା ନା ସେଇ ଯେଉଁ ଗୃହରେ ହେଉଛି, ସେଇ ଗୃହର କାନ୍ଥର ବାହାର ପାର୍ଶ୍ୱରେ ଆମେ ଭୋଟଦାନ କକ୍ଷ ବୋଲି ମାରିପାରିବା। ଏବେ ଆସିବା ପରବର୍ତ୍ତୀ ଏଚରେ ଭୋଟ ବାକ୍ସ। ଏଠି ଲେଖି ନାହିଁ, ଲିଭି ଯାଇଛି, ତେବେ ଏଇଟା ଭୋଟ ବାକ୍ସ ହେବ। ଭୋଟ ବାକ୍ସ କ'ଣ ନା ଯେତେବେଳେ ଭୋଟରଟିଏ ଭୋଟ ଦେବାକୁ ଯାଏ, ସେ କ'ଣ କରେ ନା ତାର ଫାଷ୍ଟ ପୋଲିଂ, ସେକେଣ୍ଡ ପୋଲିଂ ହାତରେ କାଳି ଏବଂ ବ୍ୟାଲେଟ୍ ପେପର୍ ଆଣି ସାରିଲା ପରେ ଏକ କମ୍ପାର୍ଟମେଣ୍ଟକୁ ଯାଏ। ସେ କମ୍ପାର୍ଟମେଣ୍ଟରେ ଅନ୍ଧାରୁଆ ହେଇଥାଏ। ସେଇଠି ସେ ଦେଖିକି ତାର ଚିହ୍ନକୁ ମାରେ ଏବଂ ତାକୁ ନେଇକି କେଉଁଠି ପକାଏ। ଗୋଟେ ବାକ୍ସ ଦିଆଯାଇଥାଏ ସରକାରଙ୍କ ତରଫରୁ, ଯେଉଁ ବାକ୍ସ ସିଲ୍ ହେଇଥାଏ ଏବଂ ସେଇଠି ସେ କାଗଜଟିକୁ ମୋଡ଼ିକି ଭିତରେ ପକାଇଥାଏ ଫୋଲ୍ଡ କରିକି। ତାକୁ କୁହାଯାଏ ଭୋଟ ବାକ୍ସ। ଏବଂ ସେଇ ଭୋଟ ବାକ୍ସକୁ ବା ଭୋଟ ବାକ୍ସର ଅବସ୍ଥିତି ବିଷୟରେ ବା ପରିଚୟ ନିମନ୍ତେ ଲଗାଯାଇଥାଏ ଭୋଟ ବାକ୍ସ। ଆମେ ଜାଣିଲେ କାରଣ କ'ଣ ଆଉ କେଉଁଠି ଲଗାଯାଏ। ପରବର୍ତ୍ତୀ ପୋଲିଂ ଏଜେଣ୍ଟ। ପୋଲିଂ ଏଜେଣ୍ଟ କେଉଁଠି ବସନ୍ତି ଆଗେ ଜାଣିବା। ପୋଲିଂ ଏଜେଣ୍ଟ ସେଇ ବୁଥରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବସିଥାନ୍ତି। ବିଶେଷ କରିକି ଭୋଟର ଯିବାର ପ୍ରଥମ ଭାଗରେ ବା ପ୍ରଥମ ଗେଟ୍ ସାମ୍ନାରେ, ଡୋର୍ ସାମ୍ନାରେ ବସିଥାନ୍ତି। ମୁଁ ଏହାର ଲେଆଉଟ୍ ଦେଇଦେଇଛି, ଚାହିଁଲେ ଆପଣମାନେ ଦେଖିଦେଇପାରିବେ। ତେବେ ପୋଲିଂ ଏଜେଣ୍ଟ ମାନେ ସେଇଠି ବସିଛନ୍ତି ବୋଲି ତାଙ୍କର ସୂଚନା ନିମିତ୍ତ ଏଠି ମରାଯାଏ ତାଙ୍କ ପଛପଟରେ ବା ତାଙ୍କ ଟେବୁଲରେ ପୋଲିଂ ଏଜେଣ୍ଟ। ଲୋକମାନଙ୍କୁ ସହଜରେ ସୂଚନା ମିଳିଯିବ। ପରବର୍ତ୍ତୀ ଆସୁଛି ପ୍ରିଜାଇଡ଼ିଂ ଅଫିସର। ପ୍ରିଜାଇଡ଼ିଂ ଅଫିସର ହେଉଛି ସେ ନିର୍ଦ୍ଦିଷ୍ଟ ବୁଥର ସବୁଠାରୁ ଅଧିକ ଶକ୍ତି ବା ଅଧିକ ପାୱାର ଭୋଗ କରୁଥିବା ଅଫିସର ଜଣେ। ତେଣୁ ତାଙ୍କ ଅଣ୍ଡରରେ ସେ ବୁଥ୍ ଥାଏ, ସେ ବୁଥକୁ ପରିଚାଳନା କରୁଥାନ୍ତି ଏବଂ ଭୁଲ ହେଲେ ସେ ଉତ୍ତରଦାୟୀ ରହିଥାନ୍ତି। ତ ଏଇଥିପାଇଁ ତାଙ୍କର ଗୁରୁତ୍ୱ ଦୃଷ୍ଟିରୁ ପ୍ରିଜାଇଡ଼ିଂ ଅଫିସର ଏକ ଲେବୁଲ୍ ମଧ୍ୟ ମରାଯାଏ, ଯେଉଁ ପ୍ରିଜାଇଡ଼ିଂ ଅଫିସରଙ୍କୁ ଆମେ କେଉଁଠି ବସୁଛନ୍ତି ଜାଣିପାରିବା ପାଇଁ, ଚିହ୍ନିବା। ତେବେ ନେକ୍ସଟ ଆସୁଛି ପୋଲିଂ ଅଫିସର। ନେକ୍ସଟ ଆସୁଛି ପୋଲିଂ ଅଫିସର। ପୋଲିଂ ଅଫିସର ହେଉଛନ୍ତି ଫାଷ୍ଟ ପୋଲିଂ ହୁଅନ୍ତୁ, ସେକେଣ୍ଡ ପୋଲିଂ ହୁଅନ୍ତୁ, ଏମାନେ ମଧ୍ୟ ଯେଉଁଠି ତାଙ୍କର ବସିବା ସ୍ଥାନ ତାଙ୍କୁ ଚିହ୍ନିବା ନିମନ୍ତେ ପୋଲିଂ ଅଫିସର ମରାଯାଇଥାଏ। ତ ଏତିକୁ ଜିନିଷକୁ ଛାଡ଼ିକି ଆହୁରି ଅନେକ ଜିନିଷ କିଛି ଇମ୍ପ୍ରୋଭାଇଜ୍ କରାଯାଇଥାଏ ଲଗାଇବା ପାଇଁ, କିନ୍ତୁ ମୁଁ ଯେତିକି ଜିନିଷ କହିଲି ଏହା ବିଶେଷ କରିକି ନିହାତି ଗୁରୁତ୍ୱପୂର୍ଣ୍ଣ। ଏତିକି ଅତି କମ୍ରେ ମିନିମମ୍ ଲଗାଇବା ଦରକାର। ତାପରେ ଆପଣ ଅଧିକ ଯେତେ ଚିନ୍ତା କଲେ କିଛି କ୍ଷତି ନାହିଁ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆମର ଭିଡ଼ିଓ ରେଗୁଲାର ଆପଣଙ୍କୁ ଭଲ ଲାଗୁଛି ବା ପସନ୍ଦ ଆସୁଛି, ତାହେଲେ କେବଳ ଲାଇକ୍ଟେ କରନ୍ତୁ। ସେତିକିରେ ଆମର ବହୁତ କିଛି, ଆଉ କିଛି ଆଶା କରୁନି ଆପଣଙ୍କ ପାଖରୁ। ଧନ୍ୟବାଦ ସମସ୍ତଙ୍କୁ।